ଶୀଘ୍ର ଆସୁଥିବା ମେଘମାଳରେ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କର ଆନ୍ତରିକ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଜି ମଧ୍ୟ ଗୋଟେ ନୂତନ ଭିଡ଼ିଓ ବନାଇବା ନିମନ୍ତେ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି, ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ବାକ୍ୟ ଆଡ଼କୁ ନ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ରଖିବାକୁ ଚାହେଁ। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଖ୍ରୀଷ୍ଟିଆନମାନଙ୍କୁ ଜଗତ କ'ଣ ପାଇଁ ଘୃଣା କରେ? ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଖ୍ରୀଷ୍ଟିଆନମାନଙ୍କୁ ଜଗତ କ'ଣ ପାଇଁ ଘୃଣା କରେ? ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଏହି ପ୍ରସଙ୍ଗ ଅନୁସାରେ ପ୍ରଭୁଙ୍କର ବାକ୍ୟ ଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରୁଅଛନ୍ତି, ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆମେ ବାକ୍ୟ ଆଡ଼କୁ ଯିବା। ସୁସମାଚାର ଯୋହନ ତାର 15 ପର୍ବର 19 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି, ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଏଥି ନିମନ୍ତେ ଜଗତ ତୁମମାନଙ୍କୁ ଘୃଣା କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ପଢ଼ିଲି, କେତେ ସୁନ୍ଦର ଭାବରେ, କେତେ ସ୍ପଷ୍ଟ ଭାବରେ ବାଇବେଲ ଆମକୁ କହେ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯଦି ଜଗତରୁ ଉତ୍ପନ୍ନ ହେଇଥାନ୍ତୁ, ତାହେଲେ ଜଗତ ଆପଣାର ଲୋକ ଜାଣି ସେ ଏହି ଜଗତ ଆମକୁ ପ୍ରେମ କରିଥାନ୍ତା, ଏହି ଜଗତ ଆମକୁ ସ୍ନେହ କରିଥାନ୍ତା, ଏହି ଜଗତ ଆମକୁ ଆଦର କରିଥାନ୍ତା, ଏହି ଜଗତ ଆମକୁ ଆତିଥ୍ୟ କରିଥାନ୍ତା। ଆଜି ଆମକୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଏହି ଜଗତ କାହିଁକି ପ୍ରେମ କରୁନାହିଁ? କାହିଁକି ଜଗତ ସ୍ନେହ କରୁନାହିଁ? ଜଗତ କାହିଁକି ଆଦର କରୁନାହିଁ? ଜଗତ କାହିଁକି ଖ୍ରୀଷ୍ଟିଆନମାନଙ୍କୁ ସ୍ନେହ କରୁନାହିଁ? କାହିଁକି କରୁନାହିଁ? ତାର କାରଣ ହେଉଛି, ସେହି କାରଣ ହେଉଛି ଯୀଶୁ ଜଗତରୁ ଆମକୁ ମନୋନୀତ କରିଛନ୍ତି। ଯୀଶୁ ଏହି ଜଗତ ମଧ୍ୟରୁ ପରମେଶ୍ୱର ଆମକୁ କ'ଣ କରିଛନ୍ତି? ମନୋନୀତ କରିଛନ୍ତି। ଏଥିପାଇଁ ଜଗତ ଆମକୁ ଘୃଣା କରେ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମେ ଯେତେ ଭଲ ସୁନ୍ଦର ପୋଷାକ ପିନ୍ଧିଲେ ମଧ୍ୟ, ଯେତେ ଭଲ ଆଚରଣ ଲୋକମାନଙ୍କ ସମ୍ମୁଖରେ କଲେ ମଧ୍ୟ, ଆମେ ଯେତେ ଭଲ ଖାଦ୍ୟ ଖାଇଲେ ମଧ୍ୟ ଲୋକ ଆମକୁ ଘୃଣା କରିବେ। ଜଗତର ଲୋକମାନେ ଆମକୁ ଘୃଣା କରିବେ। ଆମେ ଚାଲି ଯାଉଥିବା ସମୟରେ ଲୋକମାନେ ମଧ୍ୟ ଛେପ ପକେଇବେ। କାହିଁକି? ଆମେ ଜଗତର ସନ୍ତାନ ନାହୁଁ, ଆମେ ଅନ୍ଧକାରର ସନ୍ତାନ ନାହୁଁ, ଆମେ ସ୍ୱର୍ଗର ପରମେଶ୍ୱରଙ୍କର ସନ୍ତାନ ଅଟୁ। ଆଉ ସିଏ ଆମକୁ ଜଗତ ମଧ୍ୟରୁ ବାଛିଛନ୍ତି, ଜଗତ ମଧ୍ୟରୁ ଆମକୁ ମନୋନୀତ କରିଛନ୍ତି, ସିଏ ଆମକୁ ପରିତ୍ରାଣ ଦେଇଛନ୍ତି। ଆମକୁ କୌଣସି ଜଗତର ଭାଇ ଭଉଣୀମାନେ, କୌଣସି ସାଙ୍ଗସାଥିମାନେ ଆମକୁ ଜଗତ ମଧ୍ୟରୁ ମନୋନୀତ କରିନାହାନ୍ତି, ଜଗତ ମଧ୍ୟରୁ ଆମକୁ ବାଛି ନାହାନ୍ତି। ସ୍ୱର୍ଗର ପରମେଶ୍ୱର ଆମକୁ ଜଗତ ମଧ୍ୟରୁ ମନୋନୀତ କରିଛନ୍ତି। ଏଥିପାଇଁ ଜଗତ ଆମକୁ ଘୃଣା କରେ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଜଗତ ଘୃଣା କରେ। କାହିଁକି ଜଗତ ଘୃଣା କରେ? ଯେ ଆମେ ଜଣେ ଗୋଟେ ଆଲୋକର ସନ୍ତାନ ଅଟୁ, ଆମେ ଜଣେ ଉଦ୍ଧାର ପ୍ରାପ୍ତ ହେଇଥିବା ବ୍ୟକ୍ତିମାନେ ଅଟୁ। ଏଥି ନିମନ୍ତେ ଜଗତ ଆମକୁ ଘୃଣା କରୁଛି, ଜଗତ ଆମକୁ ପ୍ରେମ କରୁନାହିଁ। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଖ୍ରୀଷ୍ଟିଆନମାନଙ୍କୁ ଜଗତ କ'ଣ ପାଇଁ ଘୃଣା କରେ? ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଖ୍ରୀଷ୍ଟିଆନମାନଙ୍କୁ ଜଗତ କ'ଣ ପାଇଁ ଘୃଣା କରେ? କ'ଣ ପାଇଁ ଘୃଣା କରେ ଜଗତ? ଖ୍ରୀଷ୍ଟିଆନମାନଙ୍କୁ ଜଗତ କ'ଣ ପାଇଁ ଘୃଣା କରେ? ସ୍ୱର୍ଗର ପରମେଶ୍ୱର ଆମକୁ ଜଗତ ମଧ୍ୟରୁ ବାଛିଛନ୍ତି, ମନୋନୀତ କରିଛନ୍ତି। ଏଥିପାଇଁ ଜଗତ ଆମକୁ ଘୃଣା କରେ, ଏଥିପାଇଁ ଜଗତ ଆମକୁ ପ୍ରେମ କରେ ନାହିଁ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଉ ପ୍ରଭୁଙ୍କର ଦାସଙ୍କର ଗୋଟିଏ କଥା ମୋତେ ମନେ ପଡ଼ୁଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁଙ୍କର ଦାସ ସେ କହନ୍ତି, ବିଶ୍ୱାସୀମାନେ ଚର୍ଚ୍ଚକୁ ଆସିଲେ ଦୂତ ପରି ଆସନ୍ତି, ବାହାରେ ବାହାରିଲେ ଭୂତ ପରି ହେଇଯାଆନ୍ତି। ଏ ପ୍ରକାର ସିଏ କହନ୍ତି। ତ ଏଇ ପ୍ରକାର ମନୋଭାବ ଅନେକ ଲୋକ ଭାଇ ଭଉଣୀମାନଙ୍କ ମଧ୍ୟରେ ରହିଛି।
ଯେ ସେମାନେ ମନକୁ ଇଚ୍ଛା ଜୀବନ ଭାଇମାନେ କାଟନ୍ତି। ମାନେ ଧାର୍ମିକ ଲୋକମାନଙ୍କ ସହିତ ମିଶିଲେ ମଧ୍ୟ ଧାର୍ମିକ ପରି ଓ ଧାର୍ମିକ ଲୋକମାନଙ୍କ ସହିତ ମିଶିଲେ ସେମାନେ ଅଧାର୍ମିକ ଲୋକମାନଙ୍କ ପରି ହେଇଯାଆନ୍ତି। ତ ସେମିତି ବ୍ୟକ୍ତିମାନଙ୍କ ଜୀବନରେ ଦୁଃଖ ଆସିବ ନାହିଁ, କଷ୍ଟ ଆସିବ ନାହିଁ, ସମସ୍ୟା ଆସିବ ନାହିଁ, କିଛି ଆସିବ ନାହିଁ। କାହିଁକି? ସେମାନେ ପ୍ରକୃତ ପରମେଶ୍ୱରଙ୍କର ମନୋନୀତ ଲୋକମାନେ ନାହାନ୍ତି। ସେମାନେ ଆକ୍ଟିଂ କରୁଥିବା ଲୋକମାନେ, ସେମାନେ ଅଭିନୟ କରୁଥିବା ଲୋକମାନେ। ପ୍ରକୃତରେ ଯୀଶୁ ଯାହାକୁ ମନୋନୀତ କରିଥିବେ, ସେମାନଙ୍କ ଜୀବନରେ ଦୁଃଖ ଆସେ, କଷ୍ଟ ଆସେ, ସମସ୍ୟା ଆସେ। ଆଉ ଏଇ ଜଗତ ସେଇ ମନୋନୀତ ଲୋକମାନଙ୍କୁ ଘୃଣା କରେ। ଏହି ଜଗତର ଲୋକମାନେ ଯିଏକି ପରମେଶ୍ୱରଙ୍କୁ ଜାଣିନାହାନ୍ତି, ସେଇ ଲୋକମାନେ ପ୍ରଭୁଙ୍କର ମନୋନୀତ ଲୋକମାନଙ୍କୁ ଘୃଣା କରନ୍ତି, ଆଦର କରନ୍ତି ନାହିଁ, ପ୍ରେମ କରନ୍ତି ନାହିଁ, ସ୍ନେହ କରନ୍ତି ନାହିଁ। ଆଉ ଗୋଟେ ବାକ୍ୟ ଆମେ ଦେଖିବାକୁ ଯିବା। ମାଥିଉ ପୁସ୍ତକ ତାର 10 ପର୍ବର 22 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। କାର ନାମ ଦ୍ୱାରା ଆମେ ଘୃଣିତ ହେବୁ? ଯୀଶୁଙ୍କର ନାମ ଦ୍ୱାରା ଆମେ କ'ଣ ହେବୁ? ଘୃଣିତ ହେବୁ। କାହିଁକି ଜଗତର, ସରି, କାହିଁକି ଆମେ ଯୀଶୁଙ୍କ ନାମ ଦ୍ୱାରା ଆମେ ଘୃଣିତ ହେବୁ? କାହିଁକି ନା ଯୀଶୁ ଜଗତ ମଧ୍ୟରୁ ଆମକୁ ମନୋନୀତ କରିଛନ୍ତି, ଜଗତ ମଧ୍ୟରୁ ଆମକୁ ସେ ବାଛିଛନ୍ତି, ଜଗତ ମଧ୍ୟରୁ ଆମକୁ ପରିତ୍ରାଣ ଦେଇଛନ୍ତି। ଏଥିପାଇଁ ଜଗତର ଲୋକମାନେ ଯୀଶୁଙ୍କର ନାମ ସକାଶେ ଆମେମାନେ ଘୃଣିତ ହେବୁ। ଯୀଶୁଙ୍କର ନାମ ସକାଶେ ଲୋକମାନଙ୍କ ସମ୍ମୁଖରେ ଅପମାନିତ ହେବୁ, ଅପମାନିତ ହେବୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଜଗତର ଲୋକମାନେ ଆମକୁ ଘୃଣା କରିବେ। ଏହି ଅନ୍ଧକାରର ସନ୍ତାନମାନେ ଆମକୁ ଘୃଣା କରିବେ। କାହିଁକି ନା ଆମେ ଅନ୍ଧକାରର ସନ୍ତାନ ନାହୁଁ, ଆମେ ଗୋଟେ ଆଲୋକର ସନ୍ତାନ ଅଟୁ, ଆମେ ଗୋଟେ ଉଦ୍ଧାରପ୍ରାପ୍ତ ଲୋକମାନେ ଅଟୁ। ଏଥିପାଇଁ ଏହି ଜଗତର ଅନ୍ଧକାରର ସନ୍ତାନମାନେ ଆମକୁ ଘୃଣା କରିବେ। କାର ନାମ ସକାଶେ ଆମକୁ ଘୃଣା କରିବେ? ଯୀଶୁଙ୍କର ନାମ ସକାଶେ ଆମକୁ ଘୃଣା କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ନାମ ସକାଶେ ଆମକୁ କ'ଣ କରିବେ? ଘୃଣା କରିବେ। ଆଉ ଯୀଶୁ କ'ଣ କହୁଛନ୍ତି? ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। କିଏ ପରିତ୍ରାଣ ପାଇବ? ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଯୀଶୁଙ୍କର ନାମ ସକାଶେ ଯଦି ଏଇ ଜଗତର ଲୋକମାନେ ଘୃଣା କରିବେ, ତୁଚ୍ଛ କରିବେ, ପରିହାସ କରିବେ, ତାହାଙ୍କର ନାମ ସକାଶେ ଆମ ଜୀବନରେ ଦୁଃଖ କଷ୍ଟ ଆସିବା ଦ୍ୱାରା ଯଦି ଆମେ ଶେଷ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରି ରହିବୁ, ତାହେଲେ ଆମେ କ'ଣ ପାଇବୁ? ପରିତ୍ରାଣ ପାଇବୁ। ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରି ରହିବାର ଅଛି। ଯଦି ଯୀଶୁଙ୍କର ନାମ ଦ୍ୱାରା ଆମ ଜୀବନରେ ଦୁଃଖ କଷ୍ଟ ଆସୁଛି, ତାହେଲେ ଆମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବାର ଅଛି। ମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରି ରହିବାର ଅଛି। ସେଇଥିପାଇଁ ଆମେ କ'ଣ ହେବୁ? ପରିତ୍ରାଣ ପାଇପାରିବୁ। ଆମକୁ ଧୈର୍ଯ୍ୟ ଦରକାର ଅଛି, ମୋର ପ୍ରିୟ ଭାଇ ଭଉଣୀମାନେ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଜୀବନରେ, ସେମାନଙ୍କ ଜୀବନରେ ମାନେ ଧୈର୍ଯ୍ୟ ନାହିଁ, ସେମାନେ ଧୈର୍ଯ୍ୟ ଧରି ପାରନ୍ତି ନାହିଁ। ଅନେକ ବ୍ୟକ୍ତିମାନେ ପ୍ରଭୁଙ୍କର ସତ୍ୟତା ଜାଣିଲା ପରେ, ତାଙ୍କ ଜୀବନରେ ଦୁଃଖ କଷ୍ଟ ଆସିଲା ପରେ, ଟିକେ ଅଭାବ ଦେଖାଗଲା ପରେ, ଖାଇବାର ଅଭାବ, ପିନ୍ଧିବାର ଅଭାବ, ପଇସାର ଅଭାବ ଦେଖାଗଲା ପରେ ଅନେକ ବିଶ୍ୱାସୀମାନେ, ଅନେକ ଭାଇ ଭଉଣୀମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପରମେଶ୍ୱରଙ୍କୁ କେବେ ମଧ୍ୟ ପରିତ୍ୟାଗ କରିବା ନାହିଁ। ଆମ ଜୀବନରେ ଦୁଃଖ କଷ୍ଟ ଯାହା ଆସିଲେ ମଧ୍ୟ, ଯାହା ପ୍ରଲୋଭନ ଆସିଲେ ମଧ୍ୟ ଆମେ ପରମେଶ୍ୱରଙ୍କୁ ପରିତ୍ୟାଗ କରିବା ନାହିଁ। ଆମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା। ସେଥିପାଇଁ ଆମେ କ'ଣ ପରିତ୍ରାଣ ପାଇବୁ, ପରିତ୍ରାଣ ପାଇବୁ। ଆଉ ଗୋଟେ ବାକ୍ୟ ଆମେ ଦେଖିବାକୁ ଯିବା। ଏଇଟା ଶେଷ ବାକ୍ୟ ଦେଖିବାକୁ ଯିବା ଆଉ ଆମେ ସମାପ୍ତ କରିବା। ମାଥିଉ ପୁସ୍ତକ ତାର 10 ପର୍ବର 28 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରି ପାରନ୍ତି, ତାହାଙ୍କୁ ହିଁ ଭୟ କର।
ମୋର ପ୍ରିୟ ଭାଇ ଭଉଣୀମାନେ, କେତେ ସୁନ୍ଦର ଭାବରେ ବାକ୍ୟ ଆମକୁ କହୁଛି, ପରମେଶ୍ୱର ଆମକୁ କହନ୍ତି, ଆଜି ଆମେ ଯୀଶୁଙ୍କର ନାମ ଦ୍ୱାରା ଏହି ଜଗତର ଲୋକମାନଙ୍କର ଠାରୁ ଆମେ ଘୃଣିତ ହେଉଛୁ, ଯୀଶୁଙ୍କର ନାମ ସକାଶେ ଆମକୁ ଅପମାନିତ ମିଳୁଛି, ତାହେଲେ ଆମେ ଡରିବାର ନାହିଁ, ଭୟ କରିବାର ନାହିଁ। ଆଜି ଆମେ ଯୀଶୁଙ୍କୁ ଗ୍ରହଣ କରିବାରୁ ଆମ ଜୀବନରେ ଦୁଃଖ ଆସୁଛି। କାହିଁକି ଦୁଃଖ ଆସୁଛି? କାହିଁକି କଷ୍ଟ ଆସୁଛି? କାହିଁକି ଲୋକମାନେ ଆମକୁ ପରିହାସ କରୁଛନ୍ତି? ଯୀଶୁଙ୍କୁ ଆମେ ଗ୍ରହଣ କଲୁ ବୋଲି ଲୋକମାନେ ଆମକୁ ପରିହାସ କରୁଛନ୍ତି। ଆମକୁ ପରିହାସ କରୁ କରୁ, ଗାଳି କରୁ କରୁ, ଲୋକମାନେ ଆମକୁ ଘୃଣା କରୁ କରୁ ଆମକୁ ଶରୀରକୁ ମଧ୍ୟ ମାରି ଦିଅନ୍ତି। ଶରୀରକୁ କ'ଣ କରନ୍ତି? ବଧ କରିଦିଅନ୍ତି, ମାନେ ଏହି ଶରୀରକୁ ମାରି ଦିଅନ୍ତି। କିନ୍ତୁ ଆମର ଶରୀରକୁ ଏହି ଅନ୍ଧକାରର ସନ୍ତାନମାନେ, ମାନେ ଏହି ଜଗତର ସନ୍ତାନମାନେ, ଯେ କି ଅନ୍ଧକାରର ସନ୍ତାନମାନେ, ଯେ କି ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେଇ ଲୋକମାନେ ଯଦି ଆମକୁ ଘୃଣା କରୁ କରୁ ଆମକୁ ଯଦି କିଏ ସେଇ ଲୋକମାନେ ଯଦି ଶରୀରକୁ ବଧ କରିଦେବେ, ଶରୀରକୁ ମାରିଦେବେ, ମାତ୍ର ସେମାନେ ଶରୀରକୁ ମାରିଦେବେ, କିନ୍ତୁ ଆମର ଆତ୍ମାକୁ ଛୁଇଁ ପାରିବେ ନାହିଁ। ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, କିନ୍ତୁ ଆମର ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଆମକୁ ସାହାଯ୍ୟ କରୁଛନ୍ତି, ଆମର ଆତ୍ମାକୁ ପ୍ରଭୁ ରକ୍ଷା କରୁଛନ୍ତି। କିନ୍ତୁ ଲୋକମାନେ ସିନା ଆମର ଶରୀରକୁ ବଧ କରିଦେବେ, ଯେ କି ଆମକୁ ଘୃଣା କରୁଛନ୍ତି, ସେ ଲୋକମାନେ ଆମର ଶରୀରକୁ ବଧ କରିଦେଲା ପରେ ଆଉ ଆମର ଆତ୍ମାକୁ ସେମାନେ ଛୁଇଁ ପାରନ୍ତି ନାହିଁ, ଛୁଇଁ ପାରନ୍ତି ନାହିଁ। ତ ସେଇ ପ୍ରକାର ବ୍ୟକ୍ତିମାନଙ୍କୁ, ଆମର ଶରୀରକୁ ଯେଉଁମାନେ ମାରନ୍ତି, ସେ ପ୍ରକାର ବ୍ୟକ୍ତିମାନଙ୍କୁ ଭୟ କର ନାହିଁ ବୋଲି ପରମେଶ୍ୱର କହନ୍ତି। ଆଉ ଆମେ କାହାକୁ ଭୟ କରିବାର ଅଛି? ପରମେଶ୍ୱର କ'ଣ କହନ୍ତି? ମୁଁ ପଢ଼ୁଛି, ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଶରୀର, ଆମର ଆତ୍ମା ଉଭୟ ଦୁଇ ଜଣକୁ, ଶରୀରକୁ ଆଉ ଆତ୍ମାକୁ ନରକରେ ପକେଇବାର କାହାର ଅଧିକାର ଅଛି? କାହାର ଅଧିକାର ଅଛି? ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଶରୀର ଆଉ ଆମର ଆତ୍ମାକୁ, ଏହି ଦୁଇଟାକୁ, ଶରୀରକୁ ଆଉ ଆତ୍ମାକୁ ନରକରେ ପକେଇବା ପାଇଁ କାହାର ଅଧିକାର ଅଛି? ଯୀଶୁଙ୍କର ଅଧିକାର ଅଛି। ଆଉ ଆମେ ଯୀଶୁଙ୍କୁ ଭୟ କରିବାର ଅଛି। ବାଇବେଲ ଆମକୁ କହୁଛି ଯୀଶୁଙ୍କୁ ଭୟ କରିବା ନିମନ୍ତେ। ଆମେ କାହାକୁ ଭୟ କରିବାର ଅଛି? ଯୀଶୁଙ୍କୁ ଭୟ କରିବାର ଅଛି। ଏହି ଜଗତର ଅନ୍ଧକାରର ସନ୍ତାନମାନଙ୍କୁ ଆମେ ଭୟ କରିବା ନାହିଁ। ଆମେ କାହାକୁ ଭୟ କରିବା? ଆମର ଶରୀରକୁ ଆଉ ଆମର ଆତ୍ମାକୁ ଉଭୟ, ଏହି ଦୁଇଟାକୁ, ଏହି ଦୁଇଟି ଶରୀରକୁ ଆଉ ଆତ୍ମାକୁ ନରକରେ ଯିଏ ପକାନ୍ତି, ନରକରେ ଯିଏ ନିକ୍ଷେପ କରନ୍ତି, ତାଙ୍କୁ ଆମେ ଭୟ କରିବା। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କୁ ଆମେ ଭୟ କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମ ଦ୍ୱାରା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କାହିଁକି ନା ପରମେଶ୍ୱର ଆମକୁ ଜଗତ ମଧ୍ୟରୁ ସେ ମନୋନୀତ କରିଛନ୍ତି, ପରିତ୍ରାଣ ଦେଇଛନ୍ତି, ଉଦ୍ଧାର କରିଛନ୍ତି। ସେଥିପାଇଁ ଜଗତ ଆମକୁ ଆପଣାର ଲୋକ ବୋଲି ଗ୍ରହଣ କରେ ନାହିଁ। କାହିଁକି ନା ଆମେ ତାଙ୍କର ଦଳର ଲୋକ ନାହୁଁ, ଆମେ ଅନ୍ଧକାରର ଦଳର ଲୋକ ନାହୁଁ, ଆମେ ଗୋଟେ ଆଲୋକର ଦଳର ଲୋକମାନେ ଅଟୁ। ଏଥିପାଇଁ ଜଗତ ଆମକୁ ଘୃଣା କରେ। ଏଥିପାଇଁ ଜଗତ ଆମକୁ ପ୍ରେମ କରେ ନାହିଁ। ଜଗତ ଏଥିପାଇଁ ଆମକୁ ସ୍ନେହ କରେ ନାହିଁ, ଆତିଥ୍ୟ କରେ ନାହିଁ। କାହିଁକି? ଆମେ ଗୋଟେ ଆଲୋକର ସନ୍ତାନମାନେ ଅଟୁ। ଏଥିପାଇଁ ଜଗତ ଆମକୁ ଘୃଣା କରେ। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଖ୍ରୀଷ୍ଟିଆନମାନଙ୍କୁ ଜଗତ କ'ଣ ପାଇଁ ଘୃଣା କରେ? ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଖ୍ରୀଷ୍ଟିଆନମାନଙ୍କୁ ଜଗତ କ'ଣ ପାଇଁ ଘୃଣା କରେ? କ'ଣ ପାଇଁ ଘୃଣା କରେ? ଏଥିପାଇଁ ଘୃଣା କରେ ଯେ ଯୀଶୁ ଆମକୁ ଜଗତ ମଧ୍ୟରୁ ମନୋନୀତ କରିଥିବାରୁ, ବାଛିଥିବାରୁ, ପରିତ୍ରାଣ ଦେଇଥିବାରୁ ଏଥିପାଇଁ ଜଗତ ଆମକୁ ଘୃଣା କରେ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ ଜୀବନରେ ଯେତେ ଦୁଃଖ, କଷ୍ଟ, ସମସ୍ୟା ଆସିଲେ ମଧ୍ୟ ସେଇ ସ୍ୱର୍ଗର ପରମେଶ୍ୱରଙ୍କୁ ପରିତ୍ୟାଗ କରିବା ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରି ରହିବା, ସେଥିପାଇଁ ଆମେ ପରିତ୍ରାଣ ପାଇପାରିବା। ଆଉ ଆମେ ଜଳରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ବାପ୍ତିସ୍ମ ନେଇଛୁ। ଯେଉଁମାନେ ମଧ୍ୟ ବାପ୍ତିସ୍ମ ନେଇଛନ୍ତି, ସେମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଦୁଃଖ, କଷ୍ଟ, ପ୍ରଲୋଭନ ଆସିଲେ ପରମେଶ୍ୱରକୁ ପରିତ୍ୟାଗ କରନ୍ତୁ ନାହିଁ। ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା, ସେଥିପାଇଁ ଆମେ ପରିତ୍ରାଣ ପାଇପାରିବା, ଉଦ୍ଧାର ପ୍ରାପ୍ତ ହୋଇପାରିବା। ଆଉ ମୁଁ ପରମେଶ୍ୱରକୁ ଧନ୍ୟବାଦ ଦିଏ, ଆଜିର ପ୍ରସଙ୍ଗ ଅନୁସାରେ ପ୍ରଭୁଙ୍କର ବାକ୍ୟ ଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି। ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ଆଜିର ବାକ୍ୟ ଦ୍ୱାରା ପରମେଶ୍ୱର ଗୌରବ ପାଆନ୍ତୁ। ଆମେନ୍।